ବହୁ ବାଦ ବିବାଦର ଘଟିଛି ଅନ୍ତ। ଶେଷରେ ମା ଦୁର୍ଗାଙ୍କର ମୂର୍ତ୍ତି ଉଚ୍ଚତା ନେଇ ଟଣା ଓଟରାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ବଳବତ୍ତର ରହିଛି। ବାଲୁବଜାର ପୂଜା କମିଟି ପକ୍ଷରୁ କରାଯାଇଥିବା ମୂର୍ତ୍ତି ଉଚ୍ଚତା ବୃଦ୍ଧି ଓ ଅନ୍ୟାନ୍ୟ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଆଜି ଏ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ପୂଜା ପାଇଁ ଜାରି ହୋଇଥିବା ସରକାରୀ ଏସ୍ଓପିରେ ପରିବର୍ତ୍ତନ ପାଇଁ କୋର୍ଟରେ ଆବେଦନ କରିଥିଲା ବାଲୁବଜାର ପୂଜା କମିଟି। ତେବେ ଯୁକ୍ତିକୁ କୋର୍ଟ ଶୁଣିବା ପରେ ମହାମାରୀ ସ୍ଥିତିକୁ ଦେଖି ସରକାର ଏହିଭଳି ନିୟମ କରିଛନ୍ତି, ଆଉ ଶେଷରେ ମାମଲାକୁ ଖାରଜ କରିଦିଆଯାଇଛି। ସେପଟେ ମାମଲା ଖାରଜ ହୋଇଥିବା ବେଳେ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ କହିଛନ୍ତି ବାଲୁବଜାର ପୂଜା କମିଟି ସଭାପତି।
ବହୁତ ବଡ଼ ଜଜମେଣ୍ଟ ଅଛି। ଜଜମେଣ୍ଟଟା ଆଗେ ଆସିବ, ମୁଁ ଗୋଟେ ଓକିଲ, ମୁଁ ତାକୁ ପଢ଼ିବି। ପଢ଼ିକିନା ସୁପ୍ରିମକୋର୍ଟ ଓକିଲ, ସିନିୟର ଓକିଲ ଆଉ ଆଡ଼ଭୋକେଟ୍ ରେକର୍ଡ଼ ଦୁଇ ସାଙ୍ଗରେ ଆଜି ଆଲୋଚନା କରିବି। ଯଦି ସେମାନେ ମତ ଦେବେ କି ନାଇଁ ସୁପ୍ରିମକୋର୍ଟରେ ଫାଇଲ୍ କରିବା, ତାହେଲେ ଆମେ ଆଜି ପଠେଇଦେବୁ। ଯଦି ସାର୍ଟିଫାଇଡ଼ କପି ମିଳିଗଲା।
ଏକ୍ଜାମ୍ପଲ ଦେଇଥିଲେ କି ରଥଯାତ୍ରା କେମିତି ହେଲା?
ଆମେ ଦେଇଥିଲୁ, କିନ୍ତୁ କୋର୍ଟ ତାକୁ ଶୁଣିଲେନି।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଥିଲେ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଓ ସହରର ବିଭିନ୍ନ ପୂଜା କମିଟିମାନେ। ପୂର୍ବରୁ ଶାନ୍ତି କମିଟି ପକ୍ଷରୁ ମୂର୍ତ୍ତି ଉଚ୍ଚତା ବୃଦ୍ଧି, ପରଦା ଆଢୁଆଳରେ ରଖି ପୂଜାର୍ଚ୍ଚନା କରିବା ପାଇଁ ସରକାରଙ୍କୁ ପୁଣି ଥରେ ପୁନର୍ବିଚାର କରିବାକୁ 5 ଦିନର ମହଲତ ଦିଆଯାଇଥିଲା। ହେଲେ କାଲି କଣ୍ଟ ପୁରୁଥିବା ବେଳେ ଆଜି ପୁଣି ଥରେ ବୈଠକ ଡକାଯାଇଥିଲା। ତେବେ ପୂଜା ଆଉ କମ୍ ଦିନ ବାକି ଥିବା ବେଳେ ସହରବାସୀଙ୍କର ସ୍ୱାର୍ଥ ଏବଂ ପରମ୍ପରାକୁ ବଜାୟ ରଖିବା ଦୃଷ୍ଟିରେ ମୂର୍ତ୍ତି ଉଚ୍ଚତା ବୃଦ୍ଧି କରିବା ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବିଚାର କରିବାକୁ ଚିଠି ମାଧ୍ୟମରେ ଜଣାଇଥିଲେ ସାଂସଦ ଭର୍ତ୍ତୃହରି ମହତାବ। ତେବେ ଏହି ନିଷ୍ପତ୍ତି ଉପରେ କିଛି ପଦକ୍ଷେପ ନେବ ବୋଲି ଆଶା କରାଯାଉଥିଲା। ହେଲେ ସରକାର କୌଣସି ଦାବିକୁ ପୁନର୍ବିଚାର କରିନଥିବା କୁହାଯାଇଛି।
ସରକାର ଯେତେବେଳେ ଗୋଟେ ନିଷ୍ପତ୍ତି ନିଅନ୍ତି, ତା ପୁନର୍ବିଚାର କରିବା ପାଇଁ ଜନସାଧାରଣଙ୍କ ପାଖରେ ଗୋଟିଏ ଦାବି ରହିଥାଏ ପକ୍ଷରୁ ଯେ ତାର ପୁନର୍ବିଚାର କରାଯାଉ। କିନ୍ତୁ ପୁନର୍ବିଚାର ହେବା ପୂର୍ବରୁ ଯେଉଁ ଏସ୍ଓପି ଆସିଗଲା, ସେ ସମ୍ପର୍କରେ ଆଉ ଅଧିକ ପୁନର୍ବିଚାର କରିବା ପାଇଁ ଆମେ ଯଦିଓ ନିବେଦନ କରିଛୁ, ସେ ସମ୍ପର୍କରେ ମୋ ପାଖରେ କିଛି ଖବର ନାହିଁ। ଏପର୍ଯ୍ୟନ୍ତ ମୁଁ ସରକାରଙ୍କ ପାଖରୁ କୌଣସି ଖବର ପାଇନାହିଁ।
ବାଲୁବଜାର କମିଟିର ଆବେଦନକୁ କୋର୍ଟ ଖାରଜ କରିବା ପରେ ଏହି ନିଷ୍ପତ୍ତିକୁ କମିଟି ମାନିବ ନା ସୁପ୍ରିମକୋର୍ଟ ଯିବ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।